ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲଭଲି ହୋଲସେଲ୍, ମେନ୍ ରୋଡ୍, ଡୁଙ୍ଗରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ବାଲପୁର ଓ ଜୁଲୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଧୋଇଗଲା। ଅତି ନିମ୍ନମାନର କାମ ଯୋଗୁଁ କାମରେ ଆସୁନି ବିଜୁ ସେତୁ। ଏଭଳି ଏକ ଅଘଟଣ ଘଟିଛି ବାଲପୁର ଓ ଜୁଲୁଣ୍ଡାକୁ ସଂଯୋଗ କରୁଥିବା ବିଜୁ ସେତୁ। ଏହି ବ୍ରିଜ୍ ସୋନପୁର ବ୍ଲକ, ବିନକା ବ୍ଲକ, ଡୁଙ୍ଗୁରିପାଲି ବ୍ଲକକୁ ସଂଯୋଗ କରୁଛି। ପ୍ରତିଦିନ ଶହ ଶହ ଲୋକ ଏହି ବ୍ରିଜ୍ ଦେଇ ଯାଆସ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ଘଟଣା, ମୌସୁମୀର ପ୍ରଥମ ବର୍ଷାରେ ଏହି ବ୍ରିଜ୍କୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଥିଲା। ଠିକାଦାରଙ୍କ ଅବହେଳା ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ରାସ୍ତା ମରାମତି ହୋଇପାରିନାହିଁ। ଟିକେ ବର୍ଷା ହେଲା ମାତ୍ରେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ଏହି ବ୍ରିଜ୍ 16 କୋଟି 18 ଲକ୍ଷ 6 ହଜାର ଟଙ୍କା ଅଟକଳରେ ନିର୍ମାଣ ହୋଇଥିଲା। ମାତ୍ର 3-4 ମାସ ଭିତରେ ବ୍ରିଜ୍କୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଠିକାଦାର ଓ କୌଣସି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି। ଫଳରେ ସାମାନ୍ୟ ବର୍ଷା ହେଲା ମାତ୍ରେ ରାସ୍ତାରେ ଗାଡ଼ି ମଟର ଯାଇପାରୁନାହିଁ, ଚକା ଖସିଯାଉଛି। ଯଥାଶୀଘ୍ର ରାସ୍ତା ମରାମତି ହେଲେ ଲୋକମାନଙ୍କର ଅସୁବିଧା ଦୂର ହେବ, ନହେଲେ ଅଞ୍ଚଳରେ ଲୋକମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୁଁ ଅତି ପରିଚୟ।
ଆପଣଙ୍କର ନାଁ ଆଜ୍ଞା?
ଲାଲନ ନାୟକ ଆଜ୍ଞା, ମୁଇଁ ବାଲପୁରର।
ବାଲପୁର ବୋଲେ ଏଇ ବାଟୁ ସବୁବେଳେ ଯାଉଥିବେ ଆଉଥିବେ?
ସବୁବେଳେ ଯାଆସ କରୁଛେଁ ଏ ରାସ୍ତା ବାଟେ। ଏଇଟା 3-4 ମାସ ହେଇଗଲାନ ଏନ୍ତା ରାସ୍ତା ହେଇଛେ। କେନ୍ସି ଅଫିସର ଅମଲା ବି ଦେଖବାର୍ ନାଇଁ। ଲୋକଙ୍କର ହାତ ଗୋଡ଼ ବି ଭାଙ୍ଗି ଯାଉଛେ, ଲୋକେ ଉତରି ଯାଇକିରି ଯାଆସ କରୁଛନ୍, ବହୁତ ଅସୁବିଧା ଭୋଗ କରୁଛନ୍ ଆଜ୍ଞା। କାମଟା ଠିକ୍ ଭାବେ ନାଇଁ ହୋଇ, ତାପରେ ପେଚିଂ ଫେଚିଂ ହେଇକିରି ନେକା ସବୁ ଭୁଷୁଡ଼ି ଗଲାନ, ବର୍ଷାରେ ସବୁ ଏଇଟା ଭାଙ୍ଗି ଗଲାନ। କେନ୍ସି ଅଫିସର ଦେଖିଲେ ବି ନା ଦେଖିଲା ନା ଏଇଟା ହଉଛେ ନାଇଁ। ଆର୍ ଲୋକଙ୍କୁ ବହୁତ ଅସୁବିଧା ହେଇକିରି।
ପଥର ପେଚିଂ ଫେଚିଂ ଠିକ୍ ସେ ହେଇଥିଲେ ମାଟି ଏନ୍ତା ହିସାବରେ ନାଇଁ ଉହୁଲିଥିଲା।
ନାଇଁ ଓହ୍ଲିଥିଲା।
ଉହୁଲିଥିଲେ ବି କମ୍ ଉହୁଲିଥିଲା।
କମ୍ ଓହ୍ଲିଥିଲା।
ଯାଇ ଆସି।
ଏଇଟା ନଲ୍ ଗୁଡ଼ା ତ ପକେଇକରି ଖାଲି ମାଟି ଟିକେ ଦେଇ ଦେଇଥିଲେ ଆର୍ ଯାଆସ କରୁଥିଲେ।